ଭିଏତନାମରେ ଓଡ଼ିଶା କଳାର ଜୟଯାତ୍ରା। ଆନ୍ତର୍ଜାତୀୟ ଚିତ୍ରକଳା ଶିବିରରେ ଚମକିଲେ ଭାରତୀୟ ଶିଳ୍ପୀ। ବିଶ୍ୱ ଦରବାରରେ ପୁଣି ଥରେ ଓଡ଼ିଶା ତଥା ଭାରତର କଳା ଓ ସଂସ୍କୃତି ଉଚ୍ଚ ପ୍ରଶଂସିତ ହୋଇଛି। ଭିଏତନାମର ହାନୋଇ ସହରରେ ଅନୁଷ୍ଠିତ ଦ୍ୱିତୀୟ ଆର୍ଟ ହ୍ୟାଣ୍ଡ 2 ଆନ୍ତର୍ଜାତୀୟ ଚିତ୍ରକଳା ଶିବିର ଓ ପ୍ରଦର୍ଶନୀରେ ଭାରତରୁ ନଅ ଜଣ ବିଶିଷ୍ଟ ଶିଳ୍ପୀ ପ୍ରତିନିଧିତ୍ୱ କରି ଦେଶ ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶାର ଅଗ୍ରଣୀ କଳା ଅନୁଷ୍ଠାନ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ମାଧ୍ୟମରେ ଏହି ଶିଳ୍ପୀମାନେ ନିଜର କଳା ପ୍ରଦର୍ଶନ କରିଛନ୍ତି। ଗତ ମାର୍ଚ୍ଚ 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ଏହି ଶିବିରରେ ଭାରତ ସମେତ Argentina, Belgium, China, Indonesia, Malaysia, Mongolia, art ଶାଖା ସ୍ପେନ୍, ଶ୍ରୀଲଙ୍କା, ନେପାଳ ଓ ଆୟୋଜକ ଦେଶ ଭିଏତନାମର ପ୍ରତିଭାମାନ ଶିଳ୍ପୀମାନେ ଅଂଶଗ୍ରହଣ କରିଥିଲେ। ଏହି ଶିବିରରେ ଭାରତ ପକ୍ଷରୁ ଓଡ଼ିଶା ଓ ହିମାଚଳ ପ୍ରଦେଶର ଶିଳ୍ପୀମାନେ ସାମିଲ ହୋଇଥିଲେ। ସେମାନେ ହେଲେ ବାଲେଶ୍ୱରରୁ ମୁକ୍ତିପଦ ନନ୍ଦୀ ଓ ସୌମ୍ୟରଞ୍ଜନ ପାତ୍ର, କେନ୍ଦ୍ରାପଡ଼ାରୁ ପ୍ରସନ୍ନ ସ୍ୱାଇଁ, ସମ୍ବଲପୁରରୁ ପ୍ରେମଚାନ୍ଦ ରାଉତ ଓ ଅନିଲ କେରକେଟା, କେନ୍ଦୁଝରରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିଳ୍ପୀ ମାନସ କୁମାର ଦାସ, ପୁରୀରୁ ନୃତ୍ୟଶିଳ୍ପୀ କୁମାର ଭୀମସେନ, ହିମାଚଳ ପ୍ରଦେଶରୁ ଲାଲ ସିଂ ଓ ଧନୀରାମ। କ୍ୟାନଭାସରେ ଓଡ଼ିଶାର ସୌନ୍ଦର୍ଯ୍ୟକୁ ବଢ଼ାଇ ଓଡ଼ିଶାର ଯୁବଶିଳ୍ପୀମାନେ ସେମାନଙ୍କ କଳା ମାଧ୍ୟମରେ ଓଡ଼ିଶାର ସମୃଦ୍ଧ ସଂସ୍କୃତିକୁ ବିଶ୍ୱବାସୀଙ୍କ ସମ୍ମୁଖରେ ତୋଳି ଧରିଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିଛବି ସମେତ କୋଣାର୍କ ମନ୍ଦିର, ଚିଲିକା ହ୍ରଦ, ଭିତରକନିକା ଏବଂ ହୀରାକୁଦର ପ୍ରାକୃତିକ ସୌନ୍ଦର୍ଯ୍ୟ କ୍ୟାନଭାସରେ ଜୀବନ୍ତ ହୋଇ ଉଠିଥିଲା। ଏଥିସହିତ ଭାରତର ପ୍ରାଚୀନ କାଙ୍ଗଡ଼ା ଆର୍ଟ ମଧ୍ୟ ପ୍ରଦର୍ଶିତ ହୋଇ ଦର୍ଶକଙ୍କ ମନ ମୋହିଥିଲା। ଏହି ଅଭିନବ ପ୍ରୟାସ ଦ୍ୱାରା ଦେଶ ଦେଶ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ସହ ଇକୋ ଟୁରିଜିମକୁ ପ୍ରୋତ୍ସାହନ ଦେବା ମୂଳ ଲକ୍ଷ୍ୟ ବୋଲି ଆଶା କରାଯାଉଛି। ଜଳେଶ୍ୱର ଆର୍ଟ ଫାଉଣ୍ଡେସନର ଏହି ସଫଳତା ପାଇଁ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ମଧ୍ୟ ଏହି ଶିଳ୍ପୀମାନେ 30ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତୀୟ ପ୍ରଦର୍ଶନୀରେ ଯୋଗଦେଇ ନିଜର ଶ୍ରେଷ୍ଠତା ପ୍ରତିପାଦନ କରିସାରିଛନ୍ତି।
ଜଗନ୍ନାଥ। ମୁଁ ମୁକ୍ତିପଦ ନନ୍ଦୀ, ଜଳେଶ୍ୱର, ବାଲେଶ୍ୱର, ଓଡ଼ିଶାରୁ। ଆମେ ଇଣ୍ଡିଆରୁ ଟୋଟାଲ ନଅ ଜଣ ଆସିଛୁ। ନଅ ଜଣ ଭିତରୁ ମୁଁ ମୋ ପେଣ୍ଟିଂରେ ଏଠି ଦେଖେଇଛି। ଯେହେତୁ ଏଇଟା ହାନୋଇର ଗୋଟେ ଟୁରିଷ୍ଟ ପ୍ଲେସ୍ ହାଲଙ୍ଗ, ଆଉ ମୋର ବାଲେଶ୍ୱରର ଗୋଟେ ପର୍ଯ୍ୟଟନ ସ୍ଥଳୀ ଡଗରା ବେଳାଭୂମି। ଡଗରା ବେଳାଭୂମିରେ ଯେହେତୁ ମୁଁ ବସବାସ କରେ, ତ ଦି ଜଣଙ୍କର କମ୍ବିନେସନରେ ଏଇଟା ଗୋଟେ କରୁଛି। ପର୍ଯ୍ୟଟନ ସ୍ଥଳର ବିକାଶ ପାଇଁ ମୋ ପେଣ୍ଟିଂରେ ଏଇଟା ଦେଖେଇଛି। ଆମେ ଅନ୍ୟ ପେଣ୍ଟିଂ ମଧ୍ୟ ଏଠି କରୁଛୁ, ଯୋଉଟା କି ଓଡ଼ିଶା ଟୁରିଜିମ ରହିଛି, ଯେମିତି ଚିଲିକା ଅଛି, ଧଉଳି ଅଛି, କୋଣାର୍କ ସୂର୍ଯ୍ୟ ମନ୍ଦିର, ସବୁକୁ ଆମେ ଦେଖିଛୁ। କିନ୍ତୁ ମୋ କ୍ୟାନଭାସରେ ମୁଁ ଏଇଟା ଦେଖେଇଛି। ଏଠି ସବୁଠୁ ବଡ କଥା ହଉଛି, ମୋର ଏଇଟା ଦ୍ୱିତୀୟ ଥର ଆର୍ଟ କ୍ୟାମ୍ପକୁ। ଏଇ ଆର୍ଟ କ୍ୟାମ୍ପର ଗୋଟେ ବଡ ଜିନିଷ ମୁଁ ଦେଖିବା ପାଇଁ ପାଇଲି, ଯଦି କଲଚର ଏକ୍ସଚେଞ୍ଜ, ଟୁରିଜିମର ବିକାଶ ପାଇଁ ସେମାନେ ବି ବହୁତ ତତ୍ପର, ଆମେ ବି ବହୁତ ଏକ୍ସାଇଟେଡ ହେଇକି ଏଠି କାମ କରୁଛୁ। ଯୋଉଟା କି ସିରାମିକ ତାଙ୍କର ହଉଛି ହାନୋଇର, ଭିଏତନାମର ସବୁଠୁ ବଡ ଜିନିଷ ହଉଛି ସିରାମିକ ଆର୍ଟରେ ବହୁତ ଫେମସ। ସିରାମିକରେ ଆମେ ଆମ ସବୁ ଟୁରିଜିମ ପ୍ଲେସକୁ ଆମେ ସିରାମିକ ପେଣ୍ଟିଂରେ ଦେଖିଛୁ। ସେଇଟା ପ୍ରଥମ ଦିନ ଥିଲା। ତାପରେ ଆମେ କ୍ୟାନଭାସରେ କାମ କରୁଛୁ। କ୍ୟାନଭାସରେ ମୁଁ ଏ ଟୁରିଜିମ, ଆମ ଓଡ଼ିଶା ଟୁରିଜିମର ବହୁତ ସ୍ଥାନ ଯାହା ସହିତ ଏଠିକାର ସ୍ଥାନ ଯୋଉଟା ରହିଛି, ତାକୁ ମୁଁ ମୋର ପେଣ୍ଟିଂରେ ଦର୍ଶାଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।